ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ମୋ ଷ୍ଟଡି ଚ୍ୟାନେଲ୍ ସିଦ୍ଧାର୍ଥ କ୍ଲାସେସ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ଏକ ନୂତନ ଅଧ୍ୟାୟ ନେଇ ଆସିଛି। ଏହି ଅଧ୍ୟାୟରେ ଆମେ ସରଳ ସୁଧ କଷା ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ସମାଧାନ କେମିତି ସହଜରେ କରିହେବ ତାହା ଜାଣିବା। ତ ପିଲାମାନେ, ଏଇ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖ, ତୁମେ ମାନେ ନିଶ୍ଚିତ ରୂପେ ସରଳ ସୁଧ କଷା ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ଦେବା ପାଇଁ ସକ୍ଷମ ହୋଇପାରିବ। ଯେଉଁମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯାହାଫଳରେ ଏଭଳି ମୋ ଚ୍ୟାନେଲରୁ ଯାଉଥିବା ବିଭିନ୍ନ ପ୍ରକାର ଷ୍ଟଡି ସମ୍ବନ୍ଧୀୟ ଭିଡ଼ିଓକୁ ପ୍ରଥମେ ଦେଖିପାରିବ ଏବଂ ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିଦିଅ। ଠିକ୍ ଅଛି ପିଲାମାନେ, ଚାଲ ଆମେ ଆଜି ସରଳ ସୁଧ କଷା ସମ୍ବନ୍ଧୀୟ ପାର୍ଟ 1 ଆଜି ଆମେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ସରଳ ସୁଧ କଷା ଆମର କେତେ ଗୁଡ଼ିଏ ଟର୍ମକୁ ନେଇ, ଆମେ କେତେ ଗୁଡ଼ିଏ ପଦକୁ ନେଇ ସରଳ ସୁଧ କଷାର ଗଣିତ ନ୍ୟସ୍ତ ଥାଏ। ସେ ପଦ ଗୁଡ଼ିକ ହେଲା, ପ୍ରଥମ ହେଲା ମୂଳଧନ, ତାପରେ ହେଲା ତୁମ ସୁଧହାର, ତାପରେ ହେଲା ସମୟ, ତାପରେ ହେଲା ତୁମର କ'ଣ ସୁଧ, ତାପରେ ହେଲା ସମୂଳ ସୁଧ। ମୂଳଧନ, ସୁଧହାର, ସମୟ, ସୁଧ, ସମୂଳ ସୁଧ, ଏହି ପାଞ୍ଚଟି ପଦକୁ ଯଦି ଆମେ ଭଲ ଭାବେ ବୁଝିଯିବା, ତାହେଲେ ସରଳ ସୁଧ କଷା ଆମକୁ ସମାଧାନ କରିବାର ଆଉ ସହଜ ଆଉ କଠିନ ହେବ ନାହିଁ। ଆମେ ଅତି ସହଜରେ ପ୍ରଶ୍ନ ଉତ୍ତର କରିପାରିବା। ଦେଖ ପିଲାମାନେ, ମୂଳଧନ କହିଲେ ଆମେ କ'ଣ ବୁଝିବା? ମୂଳଧନ କହିଲେ ଆମେ ଯେତିକି ଟଙ୍କା କରଜ ଆଣୁ ତାକୁ ଆମେ ମୂଳଧନ କରିଥିବା। ଯେତିକି ଟଙ୍କା ଆମେ ଋଣ ଆଣୁ ତାହା ହେଲା ମୂଳଧନ। ସୁଧହାର ହେଲା ବାର୍ଷିକ ସୁଧହାର କୁହାଯାଏ ତାକୁ। ସୁଧହାର କ'ଣ? ବାର୍ଷିକ ସୁଧହାର କୁହାଯାଏ ତାକୁ, ବାର୍ଷିକ ବା ମାସିକ, ପ୍ରାୟତଃ ବାର୍ଷିକ ଆସେ। ବାର୍ଷିକ ସୁଧହାର ଅର୍ଥାତ୍ କ'ଣ? 100 ଟଙ୍କାରେ କେତେ ଟଙ୍କା ସୁଧ। ଏହାକୁ ଶତକଡ଼ା ସୁଧ ବି କୁହାଯାଏ, ଶତକଡ଼ା ସୁଧହାର ମଧ୍ୟ କୁହାଯାଏ, ଶତକଡ଼ା ସୁଧହାର ମଧ୍ୟ କୁହାଯାଏ। ଏହି ପ୍ରଶ୍ନର ଉତ୍ତର ଏହି ଶତକଡ଼ା ସୁଧହାର ଉପରେ ସବୁବେଳେ ନ୍ୟସ୍ତ ରହିଥାଏ। ସରଳ ସୁଧ କଷାରେ ଏହି ପଦଟି, ସୁଧହାର ପଦଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତାପରେ ହେଲା ସମୟ, ଆମେ କେତେ ବର୍ଷ ପାଇଁ, କେତେ ସମୟ ପାଇଁ ଋଣ ଆଣିଛେ, କେତେ ସମୟ, କେତେ ବର୍ଷ ପାଇଁ ଆମେ କରଜ ଆଣିଛେ, ସେ ସମ୍ବନ୍ଧରେ ସେ ସମୟକୁ ସୂଚନା ଦେଇଥାଏ। ସୁଧ ମାନେ କେତେ ଟଙ୍କା ସୁଧ ହେଲା, 2 ବର୍ଷ ପରେ କେତେ, 3 ବର୍ଷ ପରେ କେତେ, 5 ବର୍ଷ ପରେ କେତେ, ଯେ ସୁଧ ହେଲା ଆମେ ଯେଉଁ ଏକ୍ସଟ୍ରା ପଇସା ଦ୍ୱାରା ମୂଳଧନ ଉପରେ ଯେଉଁ ଏକ୍ସଟ୍ରା ଟଙ୍କାଟି ଆମେ ଦେଇ ଋଣ ଯେଉଁ ପ୍ରତିଶୋଧ କଲା, ସେଇଟା ହେଲା ତୁମ ସୁଧ। ସମୟ ସୁଧ କ'ଣ? ଆମେ ଯେତେ ଟଙ୍କା ଦେଇ ଋଣ ପରିଶୋଧ ହେଲା। ଧର ଆମେ 100 ଟଙ୍କା ଋଣ ଆଣିଛେ ଆଉ 5 ଟଙ୍କା ସୁଧ ଦେଲେ ଆମେ 105 ଟଙ୍କା ଦେଇକରି ଋଣ ପରିଶୋଧ କରିବା। ତ ମୂଳ ଆଉ ସୁଧ ମିଶିଲେ ଯାହା ହୁଏ ତାକୁ ଆମେ ସମୂଳ ସୁଧ କହିବା। ଯେତେବେଳକୁ ଆମେ ଋଣ ପରିଶୋଧ କରିବା, ସେତେବେଳେ ଆମେ କ'ଣ କରିଥାଉ? ମୂଳ ସହିତ ସୁଧ ମଧ୍ୟ ଦେଇଥାଉ। ତ ମୂଳ ଆଉ ସୁଧକୁ ମିଶାଇ ଦେଲେ ଯେଉଁ ପରିମାଣଟା ଆସେ ତାକୁ ଆମେ କହିବା ସମୂଳ ସୁଧ। ଚାଲ ପିଲାମାନେ, ଆଜିର ଏଇ କେତୋଟି କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ତ ପ୍ରଥମ କ୍ୱେଶ୍ଚନ୍ଟି ହେଲା, ପ୍ରଥମ ପ୍ରଶ୍ନଟି ହେଲା ଆମର, ଜଣେ ବ୍ୟକ୍ତି ବାର୍ଷିକ ଶତକଡ଼ା 10 ସୁଧ ହାରରେ 5000 ଟଙ୍କା କରଜ ଆଣି କରଜ ଆଣି 3 ବର୍ଷରେ କେତେ ଟଙ୍କା ସୁଧ ଦେବେ? ଜଣେ ବ୍ୟକ୍ତି ବାର୍ଷିକ ଶତକଡ଼ା 10 ସୁଧ ହାରରେ 5000 ଟଙ୍କା କରଜ ଆଣି 3 ବର୍ଷରେ କେତେ ଟଙ୍କା ସୁଧ ଦେବେ? ତାହେଲେ ପିଲାମାନେ, ଏଠି ମୂଳଧନ କେତେ? ସେ କେତେ ଟଙ୍କା କରଜ ଆଣିଥିଲେ ସେଇଟା ହେଲା ତାର ମୂଳଧନ। କରଜ ଆଣିଥିଲେ କେତେ? 5000 ଟଙ୍କା। ମୂଳଧନ କେତେ ହେଲା ପିଲାମାନେ? 5000 ଟଙ୍କା। ସୁଧହାର କେତେ ପିଲାମାନେ? କେତେ ଶତକଡ଼ା? ଶତକଡ଼ା ସୁଧହାର। 100 ଟଙ୍କାରେ କେତେ ଟଙ୍କା ସୁଧ? ଏଇ ଶତକଡ଼ା ସୁଧହାର କେତେ ଦେଇଛି ପିଲାମାନେ? 10 ଟଙ୍କା। ଏଇଠି 10। ତା ସମୟ ଦେଇଛି କେତେ ପିଲାମାନେ? 3 ବର୍ଷ। ସମୟ ହେଲା କେତେ? 3 ବର୍ଷ। ତାହେଲେ ଆମକୁ କ'ଣ ମାଗିଛି ପିଲାମାନେ? ସୁଧ କେତେ ମାଗିଛି? ସୁଧ ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ? ଦେଖ ପିଲାମାନେ, ମୁଁ ଯେମିତି କହିଥିଲି ଲାଭ କ୍ଷତିରେ ଶତକଡ଼ା ଲାଭ ଶତକଡ଼ା କ୍ଷତି ଉପରେ ପ୍ରଶ୍ନଟି ସମ୍ପୂର୍ଣ୍ଣ ଭାବେ ନ୍ୟସ୍ତ କରେ, ଠିକ୍ ସେହିପରି ସରଳ ସୁଧ କଷାରେ କ'ଣ ହୋଇଥାଏ? ସୁଧ ହାର ଉପରେ ତୁମର ପ୍ରଶ୍ନର ଉତ୍ତର ନ୍ୟସ୍ତ ଥାଏ। ସୁଧ ହାର କେତେ? 10। ତା ଅର୍ଥ କ'ଣ ପିଲାମାନେ? 100 ଟଙ୍କା ମୂଳଧନରେ 10 ଟଙ୍କା ସୁଧ। 100 ଟଙ୍କା ମୂଳଧନରେ 10 ଟଙ୍କା ସୁଧ। 10 ଟଙ୍କା ସୁଧ ହାର ଅର୍ଥାତ୍ ବାର୍ଷିକ ବର୍ଷକୁ 100 ଟଙ୍କା ମୂଳଧନରେ 10 ଟଙ୍କା ସୁଧ। ତାହେଲେ ପିଲାମାନେ କହିଲ, ବର୍ଷକୁ ଯଦି 100 ଟଙ୍କା ମୂଳଧନରେ 10 ଟଙ୍କା ସୁଧ ହୁଏ, ତାହେଲେ ମୋତେ କହ ପିଲାମାନେ, 5000 ଟଙ୍କା ମୂଳଧନରେ ବର୍ଷକ ସୁଧ କେତେ ହେବ? ବର୍ଷକ ସୁଧ କେତେ ହେବ? ଗୁଣନ କରିଦେବା। 100 ଟଙ୍କାରେ ବର୍ଷକ ସୁଧ ହେଲା 10 ଟଙ୍କା, 5000 ଟଙ୍କାରେ କେତେ ହେବ? ଏତିକି ନା ପିଲାମାନେ? ଦେଖ, ଆମେ ଗୁଣନ କରିଦେବା। 100 ଟଙ୍କାରେ ବର୍ଷକୁ 10 ଟଙ୍କା, 5000 ଟଙ୍କାରେ କେତେ ଗୁଣନ କରିଦେବା। ଦେଖ, 0 0 କ୍ୟାନସେଲ୍, 0 0 କ୍ୟାନସେଲ୍। ବର୍ତ୍ତମାନ କେତେ ହେଲା? 10 ଗୁଣନ 50 ହେଇଗଲା, ସମାନ 500 ଟଙ୍କା ସୁଧ ହେଲା। କେତେ? ବାର୍ଷିକ ସୁଧ। ଏଇଟା ହେଲା କ'ଣ? ବାର୍ଷିକ ସୁଧ ହେଲା ଏଇଟା। ବାର୍ଷିକ ସୁଧ, ବର୍ଷକ ସୁଧ ଏଇଟା କେତେ ଟଙ୍କା ହେଲା? 500 ଟଙ୍କା। କିନ୍ତୁ ପ୍ରଶ୍ନରେ କେତେ କହିଛି ପିଲାମାନେ? 3 ବର୍ଷ କହିଛି। ଯଦି ବର୍ଷକୁ 500 ଟଙ୍କା ହୁଏ, ତାହେଲେ 3 ବର୍ଷରେ କେତେ ଟଙ୍କା ହେବ ପିଲାମାନେ? ମଲ୍ଟିପ୍ଲାଏ ଗୁଣନ କରିଦେବା 3, ହଁ ନା ପିଲାମାନେ? 3 ପଞ୍ଚା 15, 1500 ଟଙ୍କା ହେବ। ସୁଧ କେତେ ହେଲା ପିଲାମାନେ? 1500 ଟଙ୍କା। ତାହେଲେ ଆନ୍ସର୍ କେତେ ହେଲା ଏଠି? 1500 ଟଙ୍କା। ବର୍ଷକୁ ଯଦି 500 ଟଙ୍କା ହୁଏ, ତାହେଲେ 3 ବର୍ଷରେ କେତେ ହେବ? 1500 ଟଙ୍କା। ସୁଧ କେତେ ହେଲା 3 ବର୍ଷରେ? 1500 ଟଙ୍କା। ଉତ୍ତର ହେଇଗଲା। ଆଉ ଥରେ ଦେଖ, ଯଦି ବର୍ଷକ 100 ଟଙ୍କାରେ 10 ଟଙ୍କା ସୁଧ ହୁଏ, 5000 ଟଙ୍କାରେ ବର୍ଷକ ସୁଧ କେତେ ହେବ ପିଲାମାନେ? 500 ଟଙ୍କା। ଠିକ୍ ସେମିତି 3 ବର୍ଷରେ ସୁଧ କେତେ ହେବ? 500 ଗୁଣନ 3 ସମାନ 1500 ଟଙ୍କା। କ୍ଲିଅର? ଓକେ, ଚାଲ ଆମେ ପରବର୍ତ୍ତୀ ପ୍ରଶ୍ନ ଉପରେ ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ବାର୍ଷିକ 5% ସୁଧ ହାରରେ, ବାର୍ଷିକ ଶତକଡ଼ା 5% ସୁଧ ହାରରେ 10,000 ଟଙ୍କାର 2 ବର୍ଷ 6 ମାସରେ କେତେ ଟଙ୍କା ସମୂଳ ସୁଧ ହେବ? ବାର୍ଷିକ ଶତକଡ଼ା 5 ସୁଧ ହାରରେ 10,000 ଟଙ୍କାର 2 ବର୍ଷ 6 ମାସରେ କେତେ ଟଙ୍କା ସମୂଳ ସୁଧ ହେବ? ଦେଖ ପିଲାମାନେ, ଏଠି ମୂଳଧନ କେତେ ଦେଲା? 10,000 ଟଙ୍କା, ହଁ ନା ପିଲାମାନେ? ସୁଧହାର କେତେ ଦେଲା ପିଲେ? 5% ବା 5 ଶତକଡ଼ା। ସମୟ ଦେଲା କେତେ ପିଲାମାନେ? 2 ବର୍ଷ 6 ମାସ। ତାହେଲେ କେତେ ଟଙ୍କା ସମୂଳ ସୁଧ ହେବ? ସମୂଳ ସୁଧ କେତେ ଟଙ୍କା ହେବ? କେତେ ଟଙ୍କା ସମୂଳ ସୁଧ ହେବ? ଏଇଠି ଗୋଟେ ଜିନିଷ ମନେ ରଖିଥାଅ ପିଲାମାନେ, ସମୟକୁ ଦେଖ ଭଲ ଭାବରେ। 2 ବର୍ଷ 6 ମାସ ଦେଇଛି, ୟାକୁ ଆମେ ବର୍ଷରେ ପରିଣତ କରିବା। 2 ବର୍ଷ 6 ମାସ, 2 ବର୍ଷ ଆଉ କେତେ ମାସ? 6 ମାସକୁ ବର୍ଷରେ ପରିଣତ କରିବା ଆମେ। 6 ମାସକୁ କେତେ ବର୍ଷ ହେବ ପିଲାମାନେ? 6 ବିଭକ୍ତକ 12 ବର୍ଷ, ହଁ ନା ପିଲାମାନେ? ତାହେଲେ କେତେ ହେଲା? 2 ପ୍ଲସ୍ 1/2 ବର୍ଷ ମାନେ କେତେ ହେଲା? 5/2 ବର୍ଷ, ହଁ ନା ପିଲାମାନେ? ଯଦି ଆମେ ଏଇଟାକୁ ଏଡ଼୍ କରିଦେବା, 2 2 4 1 5, 2 2 4 ପ୍ଲସ୍ 1 5, 5 ବିଭକ୍ତକ 2 ବର୍ଷ ହେଲା। ତ ଏଠି ଗୋଟେ କଥା ମନେ ରଖିଥିବା ପିଲାମାନେ, ଯଦି ସମୟ ଦେଇଥିବ ମାସରେ, ତାକୁ ଆମକୁ ବର୍ଷରେ ପରିଣତ କରିବାକୁ ପଡ଼ିବ। ତାପରେ ତୁମେ ଆନ୍ସର୍ ବାହାର କରିପାରିବ, କାରଣ ସୁଧର ଆମ ବାର୍ଷିକ ଦେଇଛି। ସୁଧହାର ଆମ କ'ଣ ବାର୍ଷିକ ଦେଇଛି। ତାହେଲେ ବର୍ଷ ଯଦି ବର୍ଷର ମାସକୁ ଯଦି ବର୍ଷ କରିବା ନାହିଁ, ତାହେଲେ ଆମେ ଉତ୍ତର ଦେଇପାରିବା ନାହିଁ। ତାହେଲେ ସମୟ କେତେ ହେଲା ପିଲାମାନେ? 5 ବିଭକ୍ତକ 2 ବର୍ଷ। ତାହେଲେ ବର୍ତ୍ତମାନ ଆମକୁ ସମୂଳ ସୁଧ ବାହାର କରିବା ଅଛି। ସମୂଳ ସୁଧ ବାହାର କରିବାକୁ ହେଲେ କ'ଣ ଅଛି? ଆମକୁ ତ ମୂଳଧନ ଦେଇଛି ନା, ଆମକୁ ମୂଳଧନ ଦେଇଛି। ଆମକୁ ଯଦି ସୁଧ ବାହାର କରିଦେବା, ତାହେଲେ ଆମ ସମୂଳ ସୁଧ ହେଇଯିବ। ପ୍ରଥମେ ଆମେ କ'ଣ କରିବା? ସୁଧ ବାହାର କରିବା। ତାହେଲେ ମୋତେ କହିଲ ପିଲାମାନେ, ବାର୍ଷିକ ସୁଧହାର କେତେ? 5% ଦେଇଛି ସୁଧହାର। ତା ଅର୍ଥ କ'ଣ ପିଲାମାନେ? 100 ଟଙ୍କା ମୂଳଧନରେ 5 ଟଙ୍କା ସୁଧ, 100 ଟଙ୍କା ମୂଳଧନରେ 5 ଟଙ୍କା ସୁଧ। 10,000 ଟଙ୍କା ମୂଳଧନରେ କେତେ ଟଙ୍କା ସୁଧ, ବାର୍ଷିକ ସୁଧ କେତେ ହେବ? ଏଇଟା ବାର୍ଷିକ, ଏଇଟା ବର୍ଷକ। ତାହେଲେ କେତେ ହେବ? ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଆଉ ରହିଲା କେତେ? 5 ଗୁଣନ 100 ସମାନ 500 ଟଙ୍କା ହେଲା ବାର୍ଷିକ ସୁଧ। ତାହେଲେ ସେ କେତେ କହିଛି ପିଲାମାନେ? 5 ବିଭକ୍ତକ 2 ବର୍ଷ। ତାହେଲେ 5 ବିଭକ୍ତକ 2 ବର୍ଷରେ କେତେ ହେବ ପିଲାମାନେ? ସୁଧ କେତେ ହେବ? କେତେ ହେବ? 500 ଗୁଣନ 5 ବିଭକ୍ତକ 2, ତାହେଲେ କେତେ ହେବ ଏଇଟା? 250 ହେଇଯିବ। 250 ଗୁଣନ 5 ଯଦି ଆମେ ଗୁଣନ କରିବା, ତାହେଲେ କେତେ ହେବ? 1250। 5 ପଞ୍ଚା 25, 5 ଦୁଣେ 10 2 12, 1250 ଟଙ୍କା ହେଲା ସୁଧ। କିନ୍ତୁ ଆମ ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ସମୂହ ସୁଧ କେତେ? ତା ସମୂହ ସୁଧ କେତେ ହେବ ପିଲାମାନେ? କେତେ ହେବ ପିଲାମାନେ? ମୂଳଧନ କେତେ ଆମର? 10,000 ଟଙ୍କା, ହଁ ନା ନାଇଁ? ଆମର ସୁଧ କେତେ ହେଇଛି ପିଲାମାନେ? 1250, 1250। ତାହେଲେ ମୂଳଧନ କେତେ ହେଲା? 11,250 ଟଙ୍କା। ଏଠି କଲେ ଜଣାପଡ଼ିଗଲା ଉତ୍ତର। ତ ଏଇ ପ୍ରଶ୍ନ ତୁମକୁ ଦେବାର ମାନେ ହେଲା ମାସ, ଏ ମାସ ପାଇଁ ମୁଁ ତୁମକୁ ଏଇ ପ୍ରଶ୍ନ ଦେଲି। ଯଦି ମାସକୁ ଆମେ ଯଦି ବର୍ଷରେ ପରିଣତ କରିପାରିବା ନାହିଁ, ତାହେଲେ ଆମେ ଉତ୍ତର ବାହାର କରିପାରିବା ନାହିଁ। ତେଣୁ ଏଠି ଆମେ ମାସକୁ ବର୍ଷରେ ପରିଣତ କଲା, ତାପରେ ଯାଇକି ଆମେ ଆନ୍ସର୍। ଅତି ସହଜ, କେବଳ ଏଠି ଗୋଟିଏ ଜିନିଷ ଖାଲି ମାସକୁ ବର୍ଷରେ ପରିଣତ କରିବା ଅଛି। ବର୍ଷକୁ ଯଦି 100 ଟଙ୍କାରେ 5 ଟଙ୍କା ସୁଧ, 10,000 ଟଙ୍କା ସୁଧ ହେଲା 500 ଟଙ୍କା। 5 ବିଭକ୍ତ 2 ବର୍ଷ ସୁଧ କେତେ ହେବ? 1250 ଟଙ୍କା। ତାହେଲେ ସମୂହ ସୁଧ କେତେ ହେଲା? 10,000 ମିଶାଣ 1250 ସମାନ 11,250 ଟଙ୍କା। ବୁଝିଲା ନା ପିଲାମାନେ? ଚାଲ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ପ୍ରଶ୍ନଟି ହେଲା, ତୁମ ବାପା ବାର୍ଷିକ 8% ସୁଧ ହାରରେ ବ୍ୟାଙ୍କରୁ 50,000 ଟଙ୍କା ଋଣ ଆଣି କେତେ ବର୍ଷ ପରେ 58,000 ଟଙ୍କା ଦେଇ ଋଣମୁକ୍ତ ହେବେ?
ତ ପିଲାମାନେ, ମୋତେ କହିଲ, ଏଠି ମୂଳଧନ କେତେ ଅଛି ପିଲାମାନେ? ଏତିକି ଟଙ୍କାର 50,000 ଟଙ୍କା ଋଣ ଆଣିଛନ୍ତି, ମାନେ ଋଣ ମୂଳଧନ ହେଲା 50,000 ଟଙ୍କା, ହଁ ନା ନାହିଁ ପିଲାମାନେ? ସୁଧହାର କେତେ ହେଲା? ଶତକଡ଼ା 8%। କେତେ ବର୍ଷ ସମୟ ଆମକୁ ଦେଇନାହିଁ। 58,000 ଟଙ୍କା ଦେଇ ଋଣମୁକ୍ତ ହେବେ। ଋଣମୁକ୍ତ ହେବେ ମାନେ ପିଲାମାନେ କ'ଣ? ମୂଳଧନ ସହ ସୁଧ ଦେବେ। ତା ଅର୍ଥ ସୁଧ, ସମୂହ ସୁଧ ଟଙ୍କା ଯେତିକି ହେବ ସେତିକି ଟଙ୍କା ଦେବେ। ତ ସମୂହ ସୁଧ କେତେ ହେଲା ପିଲାମାନେ? 58,000 ଟଙ୍କା ଦେଇଛି ସେ, ଋଣମୁକ୍ତ ହେବେ 58,000 ଟଙ୍କା ତାର ସମୂହ ସୁଧ ହେଲା। ତାହେଲେ ଗୋଟେ କଥା ଦେଖ ପିଲାମାନେ, ଏଠି ସୁଧ ଆମକୁ ଦେଇନାହିଁ, କିନ୍ତୁ ଇନଡାଇରେକ୍ଟଲି ସୁଧ ଆମକୁ ଦେଇଦେଇଛି ସେ। ଯଦି 58,000 ଟଙ୍କା ସମୂହ ସୁଧ ହୁଏ, ମୂଳଧନ ଯଦି 50,000 ଟଙ୍କା ହୁଏ, ସୁଧ କେତେ ହେବ ପିଲାମାନେ? ସୁଧ ହେଇଯିବ ତୁମର 58,000 ଟଙ୍କା ସମୂହ ସୁଧ ମାଇନସ୍ 50,000 ଟଙ୍କା ମୂଳଧନ ସମାନ କେତେ ହେଲା? 8,000 ଟଙ୍କା ସୁଧ। 8,000 ଟଙ୍କା ସୁଧ ହେଲା। ସୁଧ କେତେ ହେଲା ପିଲାମାନେ? 8,000 ଟଙ୍କା। 8,000 ଟଙ୍କା ତୁମର କ'ଣ ହେଲା ସୁଧ। କାରଣ ସମୂହ ସୁଧରୁ ଯଦି ମୂଳଧନ କାଟିଦେବା, ତା ସୁଧ ବାହାରି ପଡ଼ିବ, ଏଇଟା ତୁମେ ଜାଣିଛ। କାରଣ ମୂଳଧନ ଆଉ ସୁଧ ଯଦି ଆମେ ଯୋଗ କରିବା, ସମୂହ ସୁଧ ହେଉଛି। ତେଣୁ ସମୂହ ସୁଧ ଯଦି ଆମେ ମୂଳଧନ ଯଦି ବିୟୋଗ କରିଦେବା, ସୁଧ ବାହାରି ପଡ଼ିବ। ସୁଧ ବାହାରି ପଡ଼ିଲା। କେତେ ବର୍ଷ ସେ କହିଛି, ତାହେଲେ ଆମେ ବର୍ଷକ ସୁଧ ବାହାର କରିବା ପହିଲା। ପ୍ରଥମେ ଆମେ କ'ଣ କରିବା? ବାର୍ଷିକ ସୁଧ। ଯଦି ବାର୍ଷିକ ଶତକଡ଼ା 100 ଟଙ୍କାରେ 8 ଟଙ୍କା ସୁଧ ହେଲା, 100 ଟଙ୍କାରେ 8 ଟଙ୍କା ସୁଧ ହେଲା, ତାହେଲେ 50,000 ଟଙ୍କାରେ କେତେ ଟଙ୍କା ସୁଧ ହେବ? ହଁ ନା ପିଲାମାନେ? ଦେଖ, କ୍ୟାନସଲ୍, କ୍ୟାନସଲ୍, ସରି, କ୍ୟାନସଲ୍। ତାହେଲେ ଆଉ କେତେ ହେଲା ପିଲାମାନେ? 8 ଗୁଣନ 500 ରହିଲା। ଏଠି ଦୁଇଟା ଶୂନ କଟିଗଲା, ଏଠି ଦୁଇଟା ଶୂନ କଟିଗଲା, ଏଠି 500 ହେଲା, ଏଠି 8 ହେଲା, ତାହେଲେ କେତେ ହେଲା? 4000 ଟଙ୍କା। 8 ପଞ୍ଚା 40, 8 0 0, 8 0 0, 8 ପଞ୍ଚା 40, ତ 4000 ଟଙ୍କା ହେଲା ସୁଧ। ବାର୍ଷିକ ସୁଧ ହେଲା କେତେ? 4000 ଟଙ୍କା ବାର୍ଷିକ ସୁଧ। ଏଇଟା ବାର୍ଷିକ ସୁଧ। ତାହେଲେ ବର୍ଷକ ଯଦି 4000 ଟଙ୍କା ହୁଏ, କେତେ ବର୍ଷରେ 8000 ଟଙ୍କା ହେବା? ସିମ୍ପଲ୍ କଥା, 2 ବର୍ଷ। ବର୍ତ୍ତମାନ ଯଦି ବର୍ଷକ ଯଦି 4000 ଟଙ୍କା ହେଲା, କେତେ ବର୍ଷ 8000 ଟଙ୍କା ହେବ? ଆମେ ହରଣ କରିଦେବା। 8000 ହରଣ 4000, ତାହେଲେ କେତେ ହେବ? 2 ବର୍ଷ। ତା ସମୟ କେତେ ହେଲା ଏଠି ବୋଲେ? 2 ବର୍ଷ। ଓକେ, ଦେଖ, ଆଉଥରେ ବୁଝିବା। ଆମକୁ ଋଣ ପରିଶୋଧ କରିବା ଅଛି, ଋଣମୁକ୍ତ ହେବାର ଅଛି, ତା ଅର୍ଥ ଆମକୁ ସମୂହ ସୁଧ ଦେବା ଅଛି। ଏଠି ଦିଆହେଇଛି ମଧ୍ୟ 58,000 ଟଙ୍କା ଋଣମୁକ୍ତ ଦେଇ ଋଣମୁକ୍ତ କରାହେଇଛି। ତାହେଲେ ମୂଳଧନ କେତେ, ସମୂହ ସୁଧ କେତେ ହେଲା ଏଠି? 58,000 ଟଙ୍କା ହେଇଗଲା। କେତେ ଟଙ୍କାର ଋଣ ଅଣା ହେଇଥିଲା? 50,000 ଟଙ୍କା। ମୂଳଧନ 50,000 ଟଙ୍କା ହେଲା। ସୁଧ ହାର କେତେ ପିଲାମାନେ? 8%। 8% ଲେଖାଗଲା। ତାହେଲେ ସୁଧ କେତେ ଟଙ୍କା ହେଲା ଏଇଠି? 58,000 ଟଙ୍କା ସମୂହ ସୁଧ, ମୂଳଧନ ହେଲା 50,000 ଟଙ୍କା, ସୁଧ ହେଲା 8,000 ଟଙ୍କା। 8%, ଶତକଡ଼ା 8, ଶତକଡ଼ା 8%, ତା ଅର୍ଥ କ'ଣ? 100 ଟଙ୍କା ମୂଳଧନରେ 8 ଟଙ୍କା ସୁଧ। 50,000 ଟଙ୍କା ମୂଳଧନରେ ସୁଧ କେତେ ହେବ? ବାର୍ଷିକ ସୁଧ ହେଲା 4000 ଟଙ୍କା। ଯଦି 8000 ଟଙ୍କା ଯଦି ସୁଧ ହୁଏ, ଯଦି ବର୍ଷକୁ 4000 ଟଙ୍କା ସୁଧ ହୁଏ, 8000 ଟଙ୍କା ହେବା ପାଇଁ କେତେ ବର୍ଷ ଲାଗିବ? 8000 ହରଣ 4000 ସମାନ 2 ବର୍ଷ। ଅତଏବ ସମୟ 2 ବର୍ଷ। କ୍ଲିଅର ନା ପିଲାମାନେ? ନିଶ୍ଚିତ ରୂପେ ବୁଝିପାରିଲ। ଏଇଟା ଥିଲା ଆମର ସରଳ ସୁଧ କଷାର ବେସିକ୍ ଏବଂ ପାର୍ଟ 1। ତୁମର ଯଦି ଭଲ ପାଇବା ରହିଥିବ, ତାହେଲେ ପୁଣି ଆମେ ପାର୍ଟ 2 ନେଇ ଆସିବା। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ।